ଅନୁଗୋଳ ପୌରପାଳିକାରେ ରାଜନୈତିକ ଦଳ ପକ୍ଷରୁ ଚାଲିଛି ଅଙ୍କକଷା। ଏହି ଅଙ୍କକଷାରେ ଚାଲିଛି ତିନି ଦଳ ମଧ୍ୟରେ ଟକ୍କର। ଏହି ଭିତରେ ଜାତୀୟ କଂଗ୍ରେସର ସମର୍ଥିତ ନଗରପାଳ ପ୍ରାର୍ଥୀ ବଲବୀର ସିଂ ଘର ଘର ବୁଲି ଭୋଟ ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ଅନୁଗୋଳ ପୌରପାଳିକାର 22 ନମ୍ବର ୱାର୍ଡର କାଉନ୍ସିଲର ପ୍ରାର୍ଥିନୀ ସ୍ୱାଗତିକା ସାହୁଙ୍କୁ ନେଇ ଘରେ ଘରେ ଭୋଟ ମାଗୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଶ୍ରୀ ସିଂଙ୍କର ମତ ଯେ ଅନୁଗୋଳ ସହରକୁ ସମସ୍ତ ସୁବିଧା ଘରେ ଘରେ ପହଞ୍ଚିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ମ୍ୟୁନିସିପାଲିଟିର ଯେଉଁ ମୌଳିକ ସୁବିଧା ଗୁଡ଼ାକରୁ ବଞ୍ଚିତ ହେଇଛନ୍ତି, ସେଗୁଡ଼ା ତାଙ୍କୁ ଠିକ୍ ରୂପରେ କେମିତି ପାଇବେ, ସେ ପାଇଁ ସେଇ ଚେଷ୍ଟା କରିବା ପାଇଁ ଆମେ ତାଙ୍କ ଲୋକଙ୍କ ପାଖକୁ ଯାଉଛୁ। ଯେମିତିକି ରାସ୍ତା, ନାଳ, ପରିମଳ ବ୍ୟବସ୍ଥା, ଆଉ ବେକାରୀ ଯୁବକମାନଙ୍କ ଭେଣ୍ଡିଂ ଜୋନ୍, ବୁଢ଼ାବୁଢ଼ୀଙ୍କ ପାଇଁ ଭତ୍ତା। ଆଉ ତା ଛଡ଼ା ଆମେ ତ ଲୋକ ଏଇଟା ଆମ ନିଜ ଘର, ନିଜ ଘର ୱାର୍ଡ଼, ସେଥିପାଇଁ ଲୋକଙ୍କ ସହିତ ଆମେ ତାଙ୍କ ଦୁଃଖ ସୁଖ ରହିବା ପାଇଁ ଯାଉଛୁ।